ଜଗତସିଂହପୁର ଜିଲ୍ଲାରେ ବିଜେଡିର କ୍ଲିନ୍ ସୁଇପ୍ ପରେ ଏବେ ଦଳୀୟ ଶିବିର ଓ ବିଜୟୀ ନେତାଙ୍କ ଘରେ ଲାଗିଛି ଗହଳି ଚହଳି। ଗତ ନିର୍ବାଚନରେ ଜିଲ୍ଲାର ଚାରିଟି ଆସନରୁ ଗୋଟିଏରେ କଂଗ୍ରେସର ହେଭିୱେଟ୍ ଚିରଞ୍ଜୀବୀ ବିଶ୍ୱାଳ ବିଜୟୀ ହୋଇଥିବା ବେଳେ ଏଥର ସେ ବି ଦେଖିଛନ୍ତି ପରାଜୟର ମୁହଁ। ପାରାଦୀପ ଆସନରୁ ପରାଜୟ ବରଣ କରିଥିବା ବିଜେଡିର ପୂର୍ବତନ ପୁରୁଖା ନେତା ଡାକ୍ତର ଦାମୋଦର ରାଉତଙ୍କ ପୁଅ ଏଥର ବିଜେଡିର ଗଡ଼ରେ ଉଡ଼ାଇଛନ୍ତି ବିଜୟ ବାନା।
ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳକୁ ଦେଇଛି ସଫଳତାର ସ୍ୱାଦ। ଜିଲ୍ଲାର ଚାରିଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନରେ ଶୁଭିଲା ଶଙ୍ଖଧ୍ୱନି। ଜଗତସିଂହପୁର ଆସନର ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି କଂଗ୍ରେସର ହେଭିୱେଟ୍ ଚିରଞ୍ଜୀବୀ ବିଶ୍ୱାଳଙ୍କୁ କରିଛନ୍ତି ଚିତ୍ପଟାଙ୍ଗ। ବିଜେଡିର ରଘୁନନ୍ଦନ ଦାସ ବାଲିକୁଦା ଏରସମା ଆସନରେ ବିଜେପି ପ୍ରାର୍ଥୀ ଦାମୋଦର ରାଉତଙ୍କୁ କରିଛନ୍ତି ପରାସ୍ତ।
ମୋ ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ଜଗତସିଂହପୁର ନାଉଗାଁବାସୀ ସମସ୍ତ ଯୁବକ ବନ୍ଧୁ, ମୁରବୀ, ମା ଭଉଣୀମାନେ ଗତ 5 ବର୍ଷ ଧରି କାର୍ଯ୍ୟକ୍ରମ ଏବଂ ପ୍ରଗତିରେ ଯେଉଁ ବାଧା ସୃଷ୍ଟି କରାହେଇଛି, ଏଥିରେ ଆଉ ପରିବର୍ତ୍ତନ କରିବା ପାଇଁ ଏକ ସଂକଳ୍ପ ନେଇଥିଲେ ଏବଂ ସେମାନଙ୍କର ଅଯାଚିତ ଭାବରେ ଆଶୀର୍ବାଦ ସମର୍ଥନ ମୋ ପ୍ରତି ଦେଇଛନ୍ତି। ମୁଁ ସେଥିପାଇଁ ସେମାନଙ୍କ ପ୍ରତି ଚିରକୃତଜ୍ଞ।
ମୁଁ ଯେ ଦାମବାବୁଙ୍କୁ ମାତ ଦେଲି ସେ କଥା କହିବା ଧୃଷ୍ଟତା ହେବ। ତ ଏଇ ଯେଉଁ ବିଜୟ ହେଉଛି, ଏ ବିଜୟ ହେଉଛି ନବୀନ ବାବୁଙ୍କର। ନବୀନ ବାବୁଙ୍କର ଗତ ଦିନରେ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ପ୍ରତିବଦ୍ଧତା, ଯେଉଁ ନିଷ୍ଠା, ଯେଉଁଭଳି ଭାବରେ କାର୍ଯ୍ୟଦକ୍ଷତା, ସେ ଯେଉଁଭଳି ଭାବରେ ଗରିବ କଲ୍ୟାଣକାରୀ ଯୋଜନାମାନ କରିଛନ୍ତି, ଇଏ କେବଳ ତାରି ପ୍ରତିଫଳନ।
ପାରାଦୀପ ଆସନରେ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀ ବାପି ସରଖେଲଙ୍କୁ ହରାଇଛନ୍ତି ଦାମୋଦରଙ୍କ ପୁଅ ସମ୍ବିତ ରାଉତରାୟ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ବିଜେଡିର ଗଡ଼କୁ ପୁନର୍ବାର ଅକ୍ତିଆର କରିଛନ୍ତି ସମ୍ବିତ। ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ବିଜୟର ସ୍ୱାଦ ଚାଖିଛନ୍ତି ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ।
ଏ ଯେଉଁ ବିଜୟ ପ୍ରାପ୍ତ କରିଛି, ମୁଁ ସମସ୍ତ ଶ୍ରେୟ ମୁଁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳୀୟ ସଭାପତି, ଯାହାଙ୍କ ଆଶୀର୍ବାଦରୁ ଆଜି ମୋ ଜାଗାରେ ପହଞ୍ଚିଛି, ତାଙ୍କୁ ମଧ୍ୟ ଶ୍ରେୟ ଦେଉଛି।
ନିର୍ବାଚନ ସମୟରେ ମୁଁ ଅସୁସ୍ଥ ଥିଲି, ହସ୍ପିଟାଲରେ ଥିଲି। କେବଳ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସଭାକୁ ଆସିଥିଲି, ଆଉ ଆସିପାରିନାହିଁ। କିନ୍ତୁ ଆମର କର୍ମୀମାନେ ପରିଶ୍ରମ କରିଥିଲେ, ଯାହାଫଳରେ ତାଙ୍କର ପରିଶ୍ରମର ଫଳ, ମୁଁ କିଛି କରିନାହିଁ। ଏବଂ ଇଏ ବିଜୟ ସେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଅଧିବାସୀଙ୍କର, ମୋର କିଛି ନୁହେଁ।
ଜଗତସିଂହପୁର ଜିଲ୍ଲାରେ ପୁଣି ପ୍ରମାଣିତ ହୋଇଛି ନବୀନଙ୍କ ଲୋକପ୍ରିୟତା। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଜ୍ୟୋତିରେନ୍ଦ୍ର ନାଥ ମିତ୍ର ନିର୍ବାଚନରେ ବିଜୟ ପରେ ଏହାର ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଦେଇଛନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ମିଳିଛି ମୋଟ 84,553ଟି ଭୋଟ। ସେହିପରି ବିଜେପି ପ୍ରାର୍ଥୀ କାଳୁଚରଣ ଖଣ୍ଡେଇତରାୟଙ୍କୁ ମିଳିଛି 74,510 ଓ କଂଗ୍ରେସ ପ୍ରାର୍ଥିନୀ ସ୍ୱାଗତିକା ପଟ୍ଟନାୟକଙ୍କୁ ମିଳିଛି ମାତ୍ର 4268ଟି ଭୋଟ। ଏଠାରେ 1238ଟି ନୋଟା ଭୋଟିଂ ହୋଇଛି। ବିଜେଡି ପ୍ରାର୍ଥୀ ଜ୍ୟୋତିରେନ୍ଦ୍ର ନାଥ ବିଜେପି ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 10,043ଟି ଭୋଟରେ ବିଜୟୀ ହୋଇଛନ୍ତି। ଆଗାମୀ ଦିନରେ ଖୋର୍ଦ୍ଧାରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବେ ବୋଲି ସେ କହିଛନ୍ତି।
ଆମର ନେତା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ମୁଁ ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ହେଇପାରିଲି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ହେଇକରି ମୁଁ ନିର୍ବାଚନ ଜିତିଥିବାରୁ ନବୀନ ବାବୁଙ୍କୁ ମଧ୍ୟ ମୁଁ ଶ୍ରେୟ ଦେଉଛି। ଦୀର୍ଘ 40 ବର୍ଷ ଧରି ରାଜନୀତିକ ଜୀବନ ଭିତରେ ଖୋର୍ଦ୍ଧାର ମୌଳିକ ସମସ୍ୟା ଗୁଡ଼ିକ ମୁଁ ଭଲ ଭାବରେ ଅନୁଧ୍ୟାନ କରିଛି ଏବଂ ଏ ସମସ୍ୟା ଗୁଡ଼ିକ କିଭଳି ଭାବରେ ଦୂରୀକରଣ କରାଯିବ ତା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।